ଆଜି ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବାକୁ ଚାହୁଁଛି ଗୋଟେ ଏମିତିଆ ରୋଗ ଯେଉଁଟା ସାଇଲେଣ୍ଟ ଅଛି, ମାତ୍ର କେତେ ଲୋକଙ୍କର ଜୀବନ ବିପଦ କରିସାରିଛି। ସେ ରୋଗର ନାଁ ହେଉଛି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପ୍ନିଆ, OSA। Obstructive ମାନେ ବ୍ଲକେଜ୍, ସ୍ଲିପ୍ ମାନେ ନିଦ, ଆଉ ଆପ୍ନିଆ କହିଲେ ନିଶ୍ୱାସଟା ପୁରୀ ତରହ ବନ୍ଦ ହେବାର। ଯେମିତି ନାଁଟା ସଜେଷ୍ଟ କରିଛି, ଏ ରୋଗରେ ରାତିରେ ଶୋଇଲା ବେଳେ ସ୍ପେଶାଲି ଆମର ନିଶ୍ୱାସଟା ପୁରୀ ତରହ ବନ୍ଦ ହେଇଯାଏ। ଆଉ ଏଇଟା ୟୁଜୁଆଲି ହୁଏ ବ୍ଲକେଜ୍ ଲାଗି। ଏ ରୋଗଟା ଆପଣଙ୍କର ପିଲା ଛୁଆ ବଡ଼ ସମସ୍ତଙ୍କୁ ଏଫେକ୍ଟ କରେ। ପିଲାଙ୍କର ୟୁଜୁଆଲି ଟନସିଲ୍ ଆଉ ଏଡନଏଡ୍ ଲାଗି ହୁଏ। ଟନସିଲ୍ ଲାଗି ଆପଣଙ୍କର ବାରମ୍ବାର ତଣ୍ଟି ବଥା ହେବାର, ବାରମ୍ବାର ସ୍କୁଲ ମିସ୍ କରିବାର, ଇମ୍ୟୁନିଟି କମ୍ ଥିବାର, ଖାସିବାର, ଏଇ ଜିନିଷ ଯାହା ହୁଏ, ଯାହା ଲାଗି ପିଲାଙ୍କର ଫୋକସ୍ଟା ବି ଟିକେ କମ୍ ହୁଏ, ଯାହା ଲାଗି କମ୍ ମାର୍କସ୍ ବି ଆସେ। ପିଲାଙ୍କର ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ କି ଆଣ୍ଟିବାୟୋଟିକ୍ଟା ଦିଆଯାଏ ଟନସିଲାଇଟିସ୍ ପାଇଁ, ଆହା ଲାଗି ଧୀରେ ଧୀରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସଟା ହେଇଯାଏ। ଆଜି ଯେଉଁ ଟ୍ୟାବଲେଟ୍ଟା କାମ କରୁଛି, ଆଜି ଯେଉଁ ସିରପ୍ଟା କାମ କରୁଛି, 6 ମାସ ପରେ ସେ ସିରପ୍ଟା କାମ କରେନି। ଆ ସାଙ୍ଗରେ ଟନସିଲ୍ ସାଙ୍ଗରେ ଛୋଟ ଜିନିଷଟା ବଢ଼େ, ଏଡିନଏଡ୍ କରି, ଯେଉଁଟା ନାକ ପଛଆଡ଼େ ବଢ଼େ। ଆହା କାମ କ'ଣ କି ଏଇଟା କାନ ଉପରେ ପ୍ରେସରଟା ପକାଏ ଆଉ ନାକଟା ପୁରୀ ତାର ବନ୍ଦ କରିଦିଏ, ଯାହା ଲାଗି ବାରମ୍ବାର ଥଣ୍ଡା ହୁଏ। ଥଣ୍ଡା ହେଲା ପରେ କେତେଥର କାନ ବଥା ହେବ, ଧୀରେ ଧୀରେ କାନ ପର୍ଦ୍ଦାରେ କଣା ବି ହେଇଯାଇପାରେ। ଏଇ ଦୁଇଟା ଲାଗି ପିଲାର ଦିଆଡ଼ୁ ଅସୁବିଧା ହୁଏ, ରାତିରେ ଶୋଇବାର ଅସୁବିଧା ହୁଏ, ତାପରେ ଇମ୍ୟୁନିଟି କମ୍ ହୁଏ, ଆଉ କେତେଥର କାନ ବଥା ହେଇକି କାନ ପର୍ଦ୍ଦାରେ କଣା ବି ହୁଏ। ମାତ୍ର ଆହାର ଟ୍ରିଟମେଣ୍ଟଟା ଟିକେ ସିମ୍ପଲ୍, ଖାଲି ଟନସିଲ୍ ଏଡନଏଡ୍ ଅପରେସନ୍ ପରେ ଠିକ୍ ହେଇଯାଆନ୍ତି। ବଡ଼ ଲୋକଙ୍କର ଏଇଟା ଆପଣଙ୍କର କାହିଁକି ବିମାରୀକୁ ଟାଇମ୍ ଦିଆହେଇଛି ବଢ଼ିବା ପାଇଁ, ଅନେକ ଆଗରୁ ଅଲଗା ଅଲଗା ରୋଗ ସାଙ୍ଗରେ ଆର କନେକ୍ସନଟା ପାଇଛନ୍ତି। ମେଇନ୍ କନେକ୍ସନଟା ପାଇଛନ୍ତି କି ଯାହାର ରାତିରେ ନିଦ କମ୍ ଅଛି, ଯାହାର ଏମିତି ଶୋଇବାର ଅସୁବିଧା ହେଉଛି, ତାଙ୍କର ଧୀରେ ଧୀରେ ଓଜନଟା ବଢ଼ିଯାଏ, ଓଜନଟା କମେନି କୋଉ ହେଲେ ମାଧ୍ୟମରେ। ତା ସାଙ୍ଗରେ ଆପଣଙ୍କ BP, high BP, diabetes ଏସବୁ ରୋଗ ଯାହା ବି ଷ୍ଟାର୍ଟ ହେଇଯାଏ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଏସବୁ ରୋଗ ଯାହା ଆପଣଙ୍କର ହାର୍ଟ ଉପରେ ପ୍ରେସର ପକାନ୍ତି। ହେଲେ ଯେଉଁ ଆମେ ଆଜିକାଲି ନ୍ୟୁଜ୍ରେ ପଢ଼ୁଛୁ କି 40-45 ବର୍ଷରେ ଯାହାର କିଛି ସୁବିଧା ଅସୁବିଧା ନଥିଲା ପୂର୍ବରେ, ହଠାତ୍ କିନା ହାର୍ଟ ଆଟାକ୍ ହେଇ ଲୋକ ଚାଲିଯାଇଛି, ତାର ମୋଷ୍ଟ କମନ୍ କଜ୍ ଏବେ ରିସର୍ଚ୍ଚ ଚାଲିଛି, ମୋଷ୍ଟ କମନଲି ତାଙ୍କୁ ପାଇଛନ୍ତି କି ଏଇଟା ଓଏସ୍ଏଟା ଅଛି କେତେ ବର୍ଷ ହେଲା, ଯେଉଁଟା ହାର୍ଟ ଉପରେ ପ୍ରେସର ପକାଏ। ଓଏସ୍ଏରେ କ'ଣ ହୁଏ, ରାତିରେ ଆମେ ଯେବେ ଶୋଉଛୁ, ନାକରୁ ଆମେ ନିଶ୍ୱାସ ନେବୁ, ନିଶ୍ୱାସ ନେଲାରୁ ଆମ ପୁରା ଦେହଟା ରିଲାକ୍ସ ହୁଏ, ତା ସାଙ୍ଗେ ହାର୍ଟ ରେଟ୍ଟା ବି କମେ, ହାର୍ଟଟା ବି ଟିକେ ରେଷ୍ଟ ନିଏ, ବନ୍ଦ ହୁଏନି ମାତ୍ର ଟିକେ ସ୍ଲୋ ହେଇଯାଏ। ଓଏସ୍ଏରେ ରାତିରେ ବ୍ରେନ୍ଟା ଚିହ୍ନି ଦେଇଛି କି ନାକଆଡ଼ୁ ରାସ୍ତାଟା ବନ୍ଦ ଅଛି। ହେଲେ ବ୍ରେନ୍ଟା କ'ଣ କରେ, ପାଟିଟା ଖୋଲେଇ ଦିଏ, ଲୋକ ପାଟିଆଡ଼ୁ ନିଶ୍ୱାସଟା ନିଅନ୍ତି। ପାଟିଆଡ଼ୁ ନିଶ୍ୱାସ ନେଲାରୁ ଆପଣ ଘୁଙ୍ଗୁଡ଼ି ଷ୍ଟାର୍ଟ ହୁଏ, ଯେଉଁ ଛୋଟ ତାଳୁ ଅଛି ସେଇଟା ଆପଣ ଭାଇବ୍ରେସନ୍ ହେବା ଷ୍ଟାର୍ଟ ହୁଏ, ତାହେଲେ କି ଘୁଙ୍ଗୁଡ଼ିଟା ଷ୍ଟାର୍ଟ ହୁଏ। ଆଉ ପାଟିଆଡ଼ୁ ନିଶ୍ୱାସ ନେଲାରୁ ଆମ ଦେହରେ ଅକ୍ସିଜେନଟା କମି ପଳାଇଯାଏ। ଗୋଟେ ଲିମିଟ୍ ପରେ ବୋଧେ ଆପଣ 70-60 ଲେଭେଲ୍ ପହଞ୍ଚିଲା ପରେ ବ୍ରେନ୍ଟା ଆମକୁ ଉଠେଇ ଦିଏ, ଚେତା କରେଇ ଦିଏ, ଉଠେଇ କୁହେ କି ଭଲେଇ ନିଶ୍ୱାସଟା ନିଅନ୍ତୁ। ହେଲେ ଗୋଟେ 20 ମିନିଟ୍ ପରେ ଆମେ ଉଠିବୁ, ତାତ୍କାଇ ଉଠିବୁ, ଛାନିଆ ଉଠିବୁ, ନିଶ୍ୱାସ ନେବୁ, ପୁଣି ଥରେ ଶୋଇପଡ଼ିବୁ। ଏ ସାଇକେଲଟା ଆପଣଙ୍କର ପ୍ରତି ଅଧଘଣ୍ଟା ପ୍ରତି ଘଣ୍ଟାରେ ରାତି ସାରା ଚାଲୁଥାଏ। ଆହା ଲାଗି କ'ଣ ହୁଏ, ହାର୍ଟକୁ ଆମକୁ ରେଷ୍ଟ ମିଳୁନି ରାତି ସାରା, ସେ ବାରମ୍ବାର ତା ରେଟ୍ଟା କମ୍ ହୁଏ, ରେଟ୍ଟା ବଢ଼େ। ଏଇଟା ଆପଣଙ୍କର ଆଗକୁ ଯାଇକି ହାର୍ଟ ଆଟାକ୍ର କାରଣ ହେଇଯାଏ। ସକାଳୁ ଉଠିଲାରୁ ଯାହାର ଏ ରୋଗ ଅଛି ତାଙ୍କୁ ଫ୍ରେଶ୍ ଲାଗେନି, ତାଙ୍କୁ କେବେ ଲାଗେନି କି ରାତିରେ ଭଲ ହିଁ ଶୋଇଛନ୍ତି, ସେଥିପାଇଁ ତାଙ୍କ ଫୋକସ୍ଟା ରୁହେନି। ସକାଳେ ଟିକେ ଖରାରେ ଟିକେ ଖାଇ ପଡ଼ିଲେ ଶୋଇପଡ଼ନ୍ତି। କେତେ ଲୋକଙ୍କର ଏତେ ସିଭିୟର ହେଇଯାଏ କି ଗାଡ଼ିରେ ବସୁଛନ୍ତି, ଗାଡ଼ି ଚଲାଉଛନ୍ତି, ନିଦ ପଳେଇ ଆସେ। ଟ୍ରାଫିକ୍ ଜାମ୍ରେ ଟିକେ ଗାଡ଼ିଟା ଆପଣଙ୍କ 2 ମିନିଟ୍ ପାଇଁ ଅଟକିଗଲା, ଶୋଇପଡ଼ନ୍ତି। ଟ୍ରାଫିକ୍ ସିଗ୍ନାଲରେ ଅଟକିଗଲେ ଶୋଇପଡ଼ନ୍ତି। ଏଇଟା ଏତେ ସିଭିୟର ହେଇଯାଏ। ବଡ଼ ଲୋକଙ୍କର କ'ଣ ହୁଏ, ଖାଲି ଏଡିନଏଡ୍ ଟନସିଲ୍ ନାହିଁ, ବାକି ଜିନିଷ ଯାହା ବି ଆପଣଙ୍କର କଣ୍ଟ୍ରିବ୍ୟୁଟ୍ କରିବା ଷ୍ଟାର୍ଟ କରିଦିଏ। ଆଉ ସବୁଠୁ କମନ୍ ଥାଉଛି ନାକ। ଯେଉଁ ନାକ ହାଡ଼ ବଙ୍କା ଅଛି, ନାକରେ କ'ଣ ମାଂସ ବଢ଼ିଛି, ନାକଟା ଚୋକ୍ ଅଛି, ତାହା ଲାଗି ବି ପାଟି ଖୋଲି ସେ ଲୋକ ନିଶ୍ୱାସ ନିଅନ୍ତି। ତାପରେ ଜିଭଟା, ଯଦି ଜିଭ ଏସବୁ ଜିନିଷ ଲାଗି ଆପଣଙ୍କର ଚେଞ୍ଜ ହେଇଛି, ଟିକେ ବଡ଼ ହେଇଯାଇଛି, ସେଇଟା ବି ନିଶ୍ୱାସ ନେବା ରାସ୍ତାକୁ ବନ୍ଦ କରିଦିଏ। ଆଉ ଆକୁ ଆମେ ଯଦି ଭାବୁଛୁ, ଆମେ ଦୁଇ ପ୍ରକାର ଭାବିପାରିବା। ଗୋଟେ ହେଉଛି ଷ୍ଟାଟିକ୍ ଆଉ ଗୋଟେ ହେଉଛି ଡାଇନାମିକ୍। ଷ୍ଟାଟିକ୍ କହିଲେ ଆପଣଙ୍କ 24 ଘଣ୍ଟା 7 ଦିନ ସେ ଜିନିଷଟା ସେମିତି ସେମିତି ରୁହେ। ଫର୍ ଏକ୍ଜାମ୍ପଲ୍ ଆପଣ ନାକ ହାଡ଼ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଏଡିନଏଡ୍, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଟନସିଲ୍, ସେ ସବୁବେଳେ ଆପଣଙ୍କର ସେ ସାଇଜ୍ରେ ରୁହନ୍ତି, ସେ ଜାଗାରେ ରୁହନ୍ତି, ସବୁବେଳେ ବନ୍ଦ କରନ୍ତି। ଏଇଟା ହେଉଛି ଷ୍ଟାଟିକ୍। ଡାଇନାମିକ୍ ଜିନିଷ କହିଲେ ରାତିରେ ଆମେ ଶୋଇଲା ବେଳେ ଯେଉଁ ଆମ ବେକଟା, ଯେଉଁ ଆମର ତଣ୍ଟିଟା, ଯେଉଁ ଜିଭଟା ଆମର ରିଲାକ୍ସ ହୁଏ, ଯେଉଁ ଲୋକଙ୍କର ଏଇଟା ବିମାରୀଟା ଅଛି ତାଙ୍କର ଅଧିକା ରିଲାକ୍ସ ହୁଏ। ଅଧିକା ରିଲାକ୍ସ ହେଲାରୁ ସବୁ ଯାକ ଆପଣଙ୍କର ପଡ଼ିଯାଏ, ପଡ଼ିକି ନିଶ୍ୱାସ ରାସ୍ତାଟା ସେ ବନ୍ଦ କରିଦିଏ। ଏଇଟା ହେଉଛି ଡାଇନାମିକ୍। କହିଲେ ଯେବେ ଲୋକ ଚେତା ଅଛନ୍ତି ଏ ଜିନିଷଟା ଆମକୁ ଜଣାପଡ଼େନି, ଏ ଜିନିଷଟା ରୁହେନି, ମାତ୍ର ଯେବେ ଲୋକ ଶୋଉଛନ୍ତି ଏ ଜିନିଷଟା ଷ୍ଟାର୍ଟ ହୁଏ। ସେଥିପାଇଁ ଆଙ୍କ ଡାଇଗ୍ନୋସିସଟା ସିମ୍ପଲ୍, ଆମେ ଜାଣିଦେଇପାରିବା କି କେଉଁ ଜିନିଷ ଲାଗି ହେଉଛି, ମାତ୍ର ଟ୍ରିଟମେଣ୍ଟଟା ଟିକେ କମ୍ପ୍ଲିକେଟେଡ଼।